ଦେଖନ୍ତୁ, ଜଜମେଣ୍ଟ କପି ଦେଖା ହେଇନି। କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମେଡ଼ି ଅଛି ତା'ର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ।
ବିକଳ୍ପ ନିହାତି ଭାବେ ଅଛି, ଆପେକ୍ସ କୋର୍ଟ ନିହାତି ଯିବେ ଏବଂ ସର୍ବୋଚ୍ଚ ନ୍ୟାୟାଳୟ।
ମୁଁ ଆଲୋଚନା କରିନାହିଁ ବର୍ତ୍ତମାନ ଯାଏଁ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ ନେବୁ। ମୁଁ ନିର୍ବାଚନ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି। ଆଇନ ଉପରେ ବହୁତ ବିଶ୍ୱାସ ଅଛି ଏବଂ ତାକୁ ନଜର ରଖି କିପରି ଭାବରେ କାର୍ଯ୍ୟକ୍ରମ ହୋଇପାରିବ, କ'ଣ ପଦକ୍ଷେପ ନେଲେ ଠିକ୍ ହେବ, ତାକୁ ନେବୁ ଆମେ।
ହାଇକୋର୍ଟର ଯେଉଁ ଏ କଥାକୁ ଚ୍ୟାଲେଞ୍ଜ କରିବେ ସୁପ୍ରିମକୋର୍ଟରେ?
ଦେଖନ୍ତୁ, ଚ୍ୟାଲେଞ୍ଜ କଥା ପଡ଼ିନାହିଁ। ଆଇନରେ କ'ଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ନେଇ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ଗ୍ରହଣ ଯିବ। ଓକିଲଙ୍କ ପରାମର୍ଶ ନେଲା ପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି।
ନିର୍ବାଚନ ଠିକ୍ ପୂର୍ବରୁ ଗୋଟେ ଏମିତି ଆସିବାଟା, ଭାବୁନାହାନ୍ତି ୟା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ରହିଛି ଏବଂ ଏଇଟା
ମୁଁ ସେ ବିଷୟରେ ଆଲୋଚନା କରିବାକୁ ଚାହୁଁନାହିଁ। ମୁଁ କହିଲି, ମୁଁ ଆଇନକୁ ସମ୍ମାନ ଜଣାଉଛି, ହାଇକୋର୍ଟ ରାୟକୁ ସମ୍ମାନ ଜଣାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ଯାହା ହେବ ପରାମର୍ଶ ନେଇ କରିବି।
ସାର୍, କର୍ମୀ ଯିଏ ବି ଦ୍ୱନ୍ଦ୍ୱରେ ଥିବେ, ଯିଏ ଆପଣ ଭଲ ପାଉଥିବେ, ଯିଏ ସମସ୍ତେ ଦ୍ୱନ୍ଦ୍ୱରେ ଥିବେ, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ପ୍ରଭାବ ପଡ଼ିବ ନା ନାହିଁ?
ଶୁଣନ୍ତୁ, ମୁଁ ଟିକେ ତା ପାଇଁ ମୁଁ ଆଲୋଚନା କଲା ପରେ, ମୁଁ ନିଜେ ବୁଝିଲା ପରେ ଆପଣଙ୍କ ସହିତ ଆଲୋଚନା କରିବି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।